ବାସନ୍ତୀ ପାଠାଗାରରେ ସ୍ୱାସ୍ଥ୍ୟ ସମ୍ପର୍କିତ କର୍ମଶାଳା। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାର ଆନୁକୂଲ୍ୟରେ ପାଠାଗାର ପରିସରରେ ସାମାଜିକ ପ୍ରତିବଦ୍ଧତା ନେଇ ଏକ ସ୍ୱାସ୍ଥ୍ୟ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲର ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଶକ୍ତି ସ୍ୱରୂପ ଯୋଗଦେଇ ବିଶେଷ କରି ଗୋଡ଼, ଆଣ୍ଠୁ, କାନ୍ଧ, ପାଦ ଗଣ୍ଠି ଯନ୍ତ୍ରଣା ଓ ଏହାର ନିରାକରଣ ଦିଗରେ ଆଲୋଚନା କରିବା ସହ ଉପସ୍ଥିତ ଶ୍ରୋତାଙ୍କ ସହ ଭାବ ବିନିମୟ, ସେମାନଙ୍କ ପ୍ରଶ୍ନର ଉତ୍ତର ପ୍ରୋଜେକ୍ଟର ମାଧ୍ୟମରେ ବୁଝାଇଥିଲେ। ପାଠାଗାରର ସଭାପତି ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଅଜୟ ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ଏହି କର୍ମଶାଳାରେ ସର୍ବଶ୍ରୀ ଦୁର୍ଯ୍ୟୋଧନ ସାହୁ, ଅର୍ଚ୍ଚନା ସାହୁ, ସରୋଜ ପାତ୍ର, ଶରତ ରାଉତ, ମାନସ ଧଳ, କୁଳମଣି ଦାସ, ଗୀତାଞ୍ଜଳି ମହାରଣା, ରଶ୍ମିରେଖା ପଣ୍ଡା, ନିରୁପମା ଚାନ୍ଦ, ବିଦ୍ୟୁତପ୍ରଭା ସାବତ, ପି.କେ. ସାବତ, ନାରାୟଣ ଖଣ୍ଡେଲୱାଲ, ହିମାଂଶୁ ସାହୁ, ଶ୍ରୀକାନ୍ତ ପାଣିଗ୍ରାହୀ, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ସୁଭାଷ ମହାପାତ୍ର, ସଂଗ୍ରାମ ପ୍ରିୟ ତନ୍ତ୍ରୀ, ନାରାୟଣ ନାୟକ, ଗଗନାନନ୍ଦ ପ୍ରଧାନ, ପ୍ରମୋଦ କୁମାର ମଲ୍ଲିକ, ଏସ୍ ଅରୁଣ ପାତ୍ର, ପି ପ୍ରଣତି ପାତ୍ର, ବିନ୍ଦୁ ଓକିଲ ପାତ୍ର, ସୁବାସିନୀ ପ୍ରଧାନ, ସବିତା ସାହୁ, ଜ୍ୟୋତି ମହାପାତ୍ର, ବିଭୁଦତ୍ତ ବେହେରା, ଅନିଲ ପଣ୍ଡା, ପ୍ରକାଶ ଚନ୍ଦ୍ର ପାଢ଼ୀ, ଲକ୍ଷ୍ମଣ ବସନ୍ତ ମହାରଣା, ଡକ୍ଟର ଜି.ଏନ୍. ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍ ନମସ୍କାର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, ସେ ସମ୍ପର୍କରେ ପଦେ।
ନମସ୍କାର, ମୁଁ ହେଉଛି ଡକ୍ଟର ଶକ୍ତି ସ୍ୱରୂପ, ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ, ଭୁବନେଶ୍ୱର। ଆଜି ଆମେ ଜନସାଧାରଣଙ୍କ ଭିତରେ କେତେଟା କମନ୍ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍, ଯେଉଁଟା ଆପଣଙ୍କର ଆଣ୍ଠୁ, କାନ୍ଧ କିମ୍ବା ଅଣ୍ଟା ବଥା, ସେଇ ବିଷୟରେ କିଛିଟା ସତର୍କତାରେ ଦେବା ପାଇଁ ଆଜି ଏ ପ୍ରୋଗ୍ରାମଟା କରାଯାଇଥିଲା। ସମସ୍ତଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିଲୁ କ'ଣ ପ୍ରୋବ୍ଲେମ୍ ହେଉଛି, ତା'ର ସଲ୍ୟୁସନ୍ କ'ଣ, କିମ୍ବା ସେଇ ପ୍ରୋବ୍ଲେମ୍କୁ ଆପଣ କେମିତି ଆଭଏଡ଼ କରିପାରିବେ, କ'ଣ ମେଡ଼ିସିନ ଖାଇବା ଦରକାର, କ'ଣ ଆପଣ ପ୍ରିକସନ୍ ନେଇପାରିବେ, କେମିତି ଆପଣ ଲାଇଫଷ୍ଟାଇଲ୍ ମଡ଼ିଫାଏ କରିପାରିବେ, ସେଇ ବିଷୟରେ ଆମେ ଆଜି ସମସ୍ତଙ୍କ ସାଙ୍ଗେ କଥା ହେଲୁ।
ଏଥିରେ କିଛି ଉପକୃତ ହେବେ ବୋଲି ଆପଣ ଆଶା ରଖୁଛନ୍ତି କି ଏ କାର୍ଯ୍ୟକ୍ରମ ଦ୍ୱାରା?
ନିଶ୍ଚିତ ଉପକୃତ ହେବେ, କାହିଁକିନା ଆଜିକାଲି ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ବହୁତ କମନ୍ ହେଇଗଲାଣି। ଆପଣଙ୍କର ବୟସ ହେଲେ କିମ୍ବା କମ୍ ବୟସ ପିଲାମାନଙ୍କୁ ବି ଆଣ୍ଠୁ ଗଣ୍ଠି ବଥା ଷ୍ଟାର୍ଟ ହେଲାଣି। ତ ନିଶ୍ଚିତ ଭାବେ ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି, ସେଥିରୁ ତାଙ୍କର ଆୱେରନେସ୍ ବହୁତ ବଢ଼ିଛି, କିମ୍ବା କ'ଣ ସେମାନେ ଆଭଏଡ଼ କରିଲେ ତାଙ୍କର ଆଣ୍ଠୁ ଗଣ୍ଠି ସବୁ ବେଶୀ ଦିନ ପାଇଁ ଭଲ ରହିବ, ସୁସ୍ଥ ରହିବ, ସେଇଟା ସେମାନେ ଆଜି ସବୁ ଜାଣିପାରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ହେଲା ଡକ୍ଟର ଏସ୍.ପି. ସାମନ୍ତରାୟ। ମୁଁ ବାସନ୍ତୀ ପାଠାଗାରର ପ୍ରେସିଡେଣ୍ଟ ଅଛି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ଏଇ ଜନସାଧାରଣଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବା ପାଇଁ ବାସନ୍ତୀ ପାଠାଗାରର ଏଇଟା ଗୋଟେ ଛୋଟ ପ୍ରୟାସ। ବାସନ୍ତୀ କଲୋନୀରେ ଲୋକମାନେ ଜନବହୁଳ ଅଞ୍ଚଳ। ଏଇ ଅଞ୍ଚଳରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଇଭଳିଆ ପଦକ୍ଷେପ ନିଆଯାଇଛି ଏବଂ ବିଭିନ୍ନ ସବଜେକ୍ଟ ଉପରେ ଡାକ୍ତରମାନଙ୍କୁ ଡାକି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଆମର କାର୍ଯ୍ୟକ୍ରମର ମୂଳ।
ଧନ୍ୟବାଦ ସାର୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।